ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିସ୍ଥିତ ଜାମଦାପାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ସାମାଖୁଣ୍ଟା ବ୍ଲକସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ଉକ୍ତ ପରିଦର୍ଶନ ସମୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ରାସ୍ତା ଓ ନିର୍ମାଣ ବିଭାଗ, ଶିକ୍ଷା ବିଭାଗ ଓ ପୋଲିସ ବିଭାଗ ପ୍ରମୁଖ ସାମିଲ ରହିଥିଲେ। ତେବେ ଏହି ପରିଦର୍ଶନ ସମୟରେ ମାତ୍ର ଅଳ୍ପ ମାସ ମଧ୍ୟରେ କାର୍ଯ୍ୟ ସରିଥିବା ବିଦ୍ୟାଳୟ ବିଲ୍ଡିଂଗୁଡ଼ିକରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଦେଖିବା ସହ ସ୍ଥାନେ ସ୍ଥାନେ ଫାଟ ଥିବା ମଧ୍ୟ ଦେଖିବାକୁ ପାଇଥିଲେ ବିଧାୟିକା। ଏପରିକି କେତେକ ସ୍ଥାନରେ ଛାତଗୁଡ଼ିକରେ ପାଣି ଲିକେଜ୍ ହେଉଥିବା ଦେଖିବାକୁ ମଧ୍ୟ ପାଇଥିଲେ। ସମ୍ପୃକ୍ତ ବିଦ୍ୟାଳୟ ଓ 100 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ରାବାସଗୁଡ଼ିକରେ ଅଧିକ ଲାଭ ପାଇବା ଆଶାରେ ଠିକାଦାର ଜଣକ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହା ପାଇଁ ନିଜର ଅସନ୍ତୋଷ ଜାହିର କରିଥିଲେ ବିଧାୟିକା। ସବୁଠାରୁ ବଡ଼ କଥା ହେଲା, ଦୁଇଟି ଯାକ ବିଦ୍ୟାଳୟରେ ଜଣେ ଠିକାଦାର କାର୍ଯ୍ୟ କରିଛନ୍ତି। ଉକ୍ତ ଠିକାଦାରଙ୍କ ବିରୋଧରେ ପୂର୍ବରୁ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ତାଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେବା ବିଭାଗୀୟ ଅଧିକାରୀମାନଙ୍କ ସହ ମଧୁ ଚନ୍ଦ୍ରିକାକୁ ମଧ୍ୟ ପଦାରେ ପକାଇ ଦେଇଛି। ଅନ୍ୟପକ୍ଷରେ ଏହାର ସମାଧାନ ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଉପରିସ୍ଥ ଅଧିକାରୀମାନଙ୍କୁ ବିଧାୟିକା ସଞ୍ଜଳି ମୁର୍ମୁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।